ଘଣ୍ଟା, ଶଙ୍ଖନାଦ, ଢୋଲ ବାଜା ଓ ମନ୍ତ୍ର ଧ୍ୱନିରେ କମ୍ପୁଛି ବ୍ରହ୍ମପୁର ସହର। କାହିଁକି ନା ବାପ ଘରକୁ ଆସିଛନ୍ତି ମା ବୁଢ଼ୀ ଠାକୁରାଣୀ। ଗୁରୁବାର ରାତିରେ ଆଜ୍ଞାମାଳ ମିଳିବା ପରେ ପାରମ୍ପରିକ ରୀତିନୀତିରେ ଆରମ୍ଭ ହୋଇଯାଇଛି ସହରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ଶାଶୁ ଘର ଛାଡ଼ି ଏବେ ବାପ ଘରେ ପହଞ୍ଚିଛନ୍ତି ମା ବୁଢ଼ୀ ଠାକୁରାଣୀ। ଗୋଟିଏ ଦିନ ବିଶ୍ରାମ ପରେ ଘଟ ପରିକ୍ରମା।
ଶୁଭକୁଣ୍ଡି ପରଠାରୁ, ଯେବେ ଶୁଭକୁଣ୍ଡି ସ୍ଥାପନ ହେଲା, ତା ପରଠାରୁ ପ୍ରତୀକ୍ଷାର ଅବସାନ ଘଟିଛି ଏବଂ ସମସ୍ତ ବ୍ରହ୍ମପୁରବାସୀ କାହିଁକି ଗଞ୍ଜାମ ଜିଲ୍ଲାବାସୀ ସମସ୍ତେ ଅପେକ୍ଷା କରିଥିଲେ ମା ଆସିବେ ଏବଂ ବାପା ଘରକୁ ଆସିବେ। ଏବଂ ସେଇ ସମୟଟି ହେଉଛି ମାଆଙ୍କ ପାଇଁ ଅତି ଉତ୍ତମ ସମୟ, ମାନେ ମାଆଙ୍କର ଖୁସିର ସମୟ। ଏବଂ ସେହି ସମୟରେ ମା ସମସ୍ତଙ୍କୁ ଆଶୀର୍ବାଦ କରିବେ ଏବଂ ବାପାଙ୍କ ଘରେ ରହି ସମସ୍ତଙ୍କୁ ଦର୍ଶନ ଦେବେ, ଆଶୀର୍ବାଦ କରିବେ। ଏଇ ଦିନଟିକୁ ସମସ୍ତେ ପ୍ରତୀକ୍ଷା କରିଥିଲେ, ଆଜି ତାର ଅବସାନ ଘଟିଛି।
ହଁ ଦର୍ଶକ ବନ୍ଧୁ, ଗୁରୁବାର ବିଳମ୍ବିତ ରାତିରେ ମାଙ୍କ ବାପଘର କୁହାଯାଉଥିବା ଦେଶୀ ବେହେରାଙ୍କ ପରିବାର ପକ୍ଷରୁ ଚାଙ୍ଗୁଡ଼ି ଧରି ମାଙ୍କ ମୁଖ୍ୟ ମନ୍ଦିରରେ ପହଞ୍ଚିଥିଲେ। ଏହାପରେ ବାପ ଘରକୁ ଯିବା ପାଇଁ ନିମନ୍ତ୍ରଣ ସହିତ ଆହ୍ୱାନ କରାଯିବା ପରେ ମାଙ୍କ ମସ୍ତକରୁ ଆଜ୍ଞାମାଳ ମିଳିଥିଲା। ଏହାପରେ ସେହି ଆଜ୍ଞାମାଳକୁ ନେଇ ଶାଶୁଘର ତଥା ବୁଢ଼ୀ ଠାକୁରାଣୀ ମନ୍ଦିରରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଦେଶୀ ବେହେରା ସାହିସ୍ଥିତ ନିଜ ବାପଘର ଅସ୍ଥାୟୀ ମନ୍ଦିରରେ ପହଞ୍ଚିଥିଲେ ମା ବୁଢ଼ୀ ଠାକୁରାଣୀ। ମା ବାପଘରେ ପହଞ୍ଚିବା ସହିତ ଆରମ୍ଭ ହୋଇଯାଇଛି ଠାକୁରାଣୀ ଯାତ୍ରା।
ଆଜି ମା ତାଙ୍କ ଶାଶୁଘରଟାକୁ ବାପଘରକୁ ଆସିଲେ ଆଉ ଅସ୍ଥାୟୀ ମନ୍ଦିରରେ ପ୍ରବେଶ କଲେ ଆଉ ସମସ୍ତ ଭକ୍ତମାନଙ୍କୁ ଆଶୀର୍ବାଦ ଦେବା ପାଇଁ ବିରାଜମାନ ହେଇଛନ୍ତି। ଆଉ ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରୁଛୁ ଯେ ମା ଆସିଛନ୍ତି ଆଉ ମାଙ୍କ ଦର୍ଶନ କରନ୍ତୁ ଆଉ ମାଙ୍କ ଆଶୀର୍ବାଦ ନିଅନ୍ତୁ।
ବର୍ତ୍ତମାନ ଦେଶରା ଯାଇ ମାଆଙ୍କୁ ନିଜ ଶାଶୁଘରୁ ନିଜ ବାପଘର ଡାକି ଆଣିଲେ। ବର୍ତ୍ତମାନ ମା ତାଙ୍କର ବାପଘରେ ପହଞ୍ଚିଲେ। ଅସ୍ଥାୟୀ ପୀଠରେ ମା ଯେଉଁ ଆସିଛନ୍ତି, ଭକ୍ତମାନଙ୍କର ମାନେ ଯେମିତି ଜଗନ୍ନାଥ ସ୍ୱୟଂ ମହାବାହୁ ସେ ବର୍ଷକୁ ଥରେ ଆଷାଢ଼ ମାସରେ ଯେମିତି ଶ୍ରୀମନ୍ଦିରରୁ ଯାଇ ମାଉସୀ ମାରେ ଦର୍ଶନ ଦିଅନ୍ତି ଅଗଣିତ ଭକ୍ତମାନଙ୍କୁ, ସେମିତି ମା 2 ବର୍ଷକୁ ଥରେ ନିଜର ସ୍ଥାୟୀ ମନ୍ଦିରରୁ ଅସ୍ଥାୟୀ ମନ୍ଦିରକୁ ଆସି ଆମର ଭକ୍ତମାନଙ୍କୁ ଆଶୀର୍ବାଦ ଦିଅନ୍ତି। ତା ସଙ୍ଗେ ସଙ୍ଗେ ଏ ସଂସାରର ସମସ୍ତଙ୍କୁ ମଙ୍ଗଳରେ ରଖିଥାନ୍ତୁ, ଏହା ମାଆଙ୍କ ପାଖରେ ମୋର ପ୍ରାର୍ଥନା।
ପ୍ରତି 2 ବର୍ଷକୁ ଥରେ ଆୟୋଜିତ ହେଉଥିବା ବ୍ରହ୍ମପୁର ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀଙ୍କ ଦ୍ୱିବାର୍ଷିକ ଯାତ୍ରା ଆଜ୍ଞାମାଳ ମିଳିବା ପରେ ଶୁଭାରମ୍ଭ ହୋଇଯାଇଛି। ପରମ୍ପରା ଓ ରୀତିନୀତି ମଧ୍ୟରେ ଆୟୋଜିତ ହେଉଥିବା ବ୍ରହ୍ମପୁରର ଏହି ପ୍ରସିଦ୍ଧ ଯାତ୍ରା ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବ। ଯାତ୍ରାର ପ୍ରଥମ ଦିନରେ ମା ବୁଢ଼ୀ ଠାକୁରାଣୀଙ୍କ ବାପଘର କୁହାଯାଉଥିବା ଦେଶୀ ବେହେରାଙ୍କ ପରିବାର ଦିନ ତମାମ ବିଭିନ୍ନ ପ୍ରକାରର ପାରମ୍ପରିକ ରୀତିନୀତିରେ ପୂଜା ଅର୍ଚ୍ଚନା କରିବା ପରେ ରାତ୍ର ସମୟରେ ବାହାରିଥିବା ଶୁଭ ସମୟ ଅନୁଯାୟୀ ଦେଶୀ ବେହେରାଙ୍କ ପତ୍ନୀ ପି ଦେବକୀ ମାଙ୍କୁ ନିମନ୍ତ୍ରଣ କରି ନିଜ ଘରକୁ ଆଣିବା ପାଇଁ ଏକ ଫୁଲ ଚାଙ୍ଗୁଡ଼ି ଧରି ଶୋଭାଯାତ୍ରାରେ ବାହାରିଥିଲେ। ମନ୍ଦିରରେ ପହଞ୍ଚିବା ପରେ ରୀତିନୀତିରେ ପୂଜା ଅର୍ଚ୍ଚନା କରାଯାଇ ମାଙ୍କୁ ଆଳତି କରାଯିବା ସହିତ ଆବାହନ କରାଯାଇଥିଲା। ଏହାପରେ ମାଙ୍କ ମସ୍ତକରୁ ଆଜ୍ଞାମାଳ ମିଳିବା ପରେ ଆରମ୍ଭ ହୋଇଥିଲା ଏହି ପ୍ରସିଦ୍ଧ ଯାତ୍ରା।
ଆଉ ମୋ ମାଆଙ୍କ ଆଗରେ ଶୁଭକାମନା କରୁଛି, ବ୍ରହ୍ମପୁର ଶାନ୍ତିରେ 26 ଦିନ ଯାତ୍ରା ଚାଲିବ। ମୁଁ ଏସ୍ପିଙ୍କ ଥିଲେ କଥା ହେଇଥିଲି, ପୋଲିସ ବ୍ୟବସ୍ଥା ଆଉ ଟ୍ରାଫିକ୍ ସମସ୍ୟା ଦୂରେଇ କରିବା ପାଇଁ ତାଙ୍କେ ଗୋଟେ ପ୍ଲାନ୍ ଚକଆଉଟ୍ କରୁଛନ୍ତି, ଯଦ୍ୱାରା ଟ୍ରାଫିକ୍ ସମସ୍ୟା ହେବନି ଆଉ ସୁରୁଖୁରୁରେ କେମିତି ଯାତ୍ରାଟା 26 ଦିନ ଚାଲିବ।
ଯାତ୍ରା ଯେଉଁଟା ପାଇଁକି ବ୍ରହ୍ମପୁର ନାହିଁ, ଗଞ୍ଜାମ ନାହିଁ, ଦକ୍ଷିଣ ଓଡ଼ିଶା ଏବଂ ଓଡ଼ିଶା ଏବଂ ଓଡ଼ିଶା ବାହାରେ ମଧ୍ୟ, ଇଭେନ୍ କି ଭାରତ ବାହାରେ ମଧ୍ୟ ଯେଉଁମାନେ ରହୁଛନ୍ତି ବ୍ରହ୍ମପୁରର ଏବଂ ଏପଟ ଲୋକମାନେ ସମସ୍ତେ ଆକୁ ଅନେଇକି ବସିଥାନ୍ତି।
ମାଙ୍କ ମସ୍ତକରୁ ଆଜ୍ଞାମାଳ ମିଳିବା ପରେ ଆରମ୍ଭ ହୋଇଯାଏ ବ୍ରହ୍ମପୁର ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀ ଯାତ୍ରା। ଆଜ୍ଞାମାଳକୁ ପୁଣି ଶୋଭାଯାତ୍ରାରେ ନେଇ ଖଡୁରା ସାହି, ପେଦିବାରି ସାହି, ଖସପା ସାହି, ନଡ଼ିଆ ଗୋଜି ସାହି ଦେଇ ଦେଶୀ ବେହେରା ସାହିରେ ପହଞ୍ଚିଥିଲା। ଏହାପରେ ସେଠାରେ ପ୍ରସ୍ତୁତ କରାଯାଇଥିବା ଅସ୍ଥାୟୀ ମଣ୍ଡପରେ ମାଙ୍କର ଫୁଲ ଚାଙ୍ଗୁଡ଼ିକୁ ସ୍ଥାପନ କରାଯାଇଛି। ଆଜ୍ଞାମାଳକୁ ଦର୍ଶନ କରିବା ପାଇଁ ଦେଶୀ ବେହେରା ସାହିର ଅସ୍ଥାୟୀ ମଣ୍ଡପରେ ଭକ୍ତଙ୍କ ଭିଡ଼ ଜମିବା ଆରମ୍ଭ ହୋଇଯାଇଛି। ମାଙ୍କ ଆଗମନ ସମୟର ଦୃଶ୍ୟ ଦେଖିବା ପାଇଁ ସବୁ ସାହିର ରାସ୍ତା ପାର୍ଶ୍ୱରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା।
ଆମର ମା ତାଙ୍କର ମନ୍ଦିରରୁ ଅସ୍ଥାୟୀ ମଣ୍ଡପ ଆସୁଛନ୍ତି, ଏବେ ବର୍ତ୍ତମାନ ଆସିକି ପହଞ୍ଚି ସାରିଲେଣି। ୟା ପାଇଁ ଆମର 6 ପ୍ଲାଟୁନ୍ ଫୋର୍ସ, ପୋଲିସ ଫୋର୍ସ ଦିଆଯାଇଥିଲା। ଅଫିସର୍ସ ସବୁ ରାଙ୍କରେ ଅଫିସର୍ସ ମିଶିକି 40ଟା ଅଫିସର୍ସ ଆମେ ରହିଥିଲୁ। ଏଇ ଯେଉଁ ଅସ୍ଥାୟୀ ମଣ୍ଡପରେ ଆମେ CCTV ବ୍ୟବସ୍ଥା କରାଯାଇଛି, ସିଭିଲ୍ ଟିମ୍ ବି ଆମେ ରଖାଯାଇଛି।
24 ଆୱାର୍ସ ସେଠି ଗୋଟେ କଣ୍ଟ୍ରୋଲ ରୁମ୍ ରହିବ, ସେଠି ଆମର ପୋଲିସ ଫୋର୍ସ କଣ୍ଟିନ୍ୟୁସଲି ରହିବେ। ଆଉ ମା ଯେତେବେଳେ ପରିକ୍ରମା ଯିବେ ସବୁଦିନ, ତା ପାଇଁ ବି ଗୋଟେ ବିଶେଷ ଆରେଞ୍ଜମେଣ୍ଟ ଆମେ କରୁଛୁ। 28 ତାରିଖ ପର୍ଯ୍ୟନ୍ତ ଭଲ ଭାବରେ ପ୍ରୋଗ୍ରାମ ହେବ ବୋଲି ଆମେ ଆଶା କରୁଛୁ। ଲୋକଙ୍କୁ ଆମର ଅନୁରୋଧ ରହିବ, ପୋଲିସକୁ କୋଅପରେଟ୍ କରିବେ, ଭଲ ଭାବରେ ପ୍ରୋଗ୍ରାମ ହେବ ବୋଲି ଆଶା କରୁଛୁ।
ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।